ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ବ୍ୟୁଟିଫୁଲ ସଣ୍ଡେ ଆସିଯାଇଛି। ସଣ୍ଡେ ମାନେ ମୋର ଏକ୍ସାଇଟମେଣ୍ଟ ଟିକେ ଅଧିକା ହିଁ ଥାଏ, because ମୋତେ ଆଜି ବୁଲି ଯିବାର ଥାଏ, କିଛି କିଣିବାର ଥାଏ। ତ ମୁଁ ଆକ୍ଚୁଆଲି କାଲି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଯାଇଥିଲି। ତ ଜିନିଷର କଲେକ୍ସନ ବହୁତ ହି ବଢ଼ିଆ ଅଛି। କିଛିଟା ଜିନିଷ ମୁଁ ବାଛିକି ଆସିଛି। ତ ଆଜି ପ୍ଲାନିଂ ଅଛି ଯାଇକି ତାକୁ କିଣିକି ଆଣିବା ପାଇଁ। ତ ଅଲରେଡ଼ି 4ଟା ବାଜିଗଲାଣି, ଦେଖିପାରୁଥିବେ ବାହାରେ ବର୍ଷା ବି ଟିକେ ଟିକେ ହଉଛି, ବଟ୍ ଷ୍ଟିଲ୍ ୱେଦର ଏତେ ବଢ଼ିଆ ହେଇଛି। ତ ଆଜି ଯିବି, କିଛି ଜିନିଷ କିଣିବି। ତ ଭାବିଲି ବ୍ଲଗଟାକୁ ଘରୁ ହିଁ ଷ୍ଟାର୍ଟ କରିଦେବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ମୋ ସହିତ ଆଜି ମୁଁ ଆପଣମାନଙ୍କୁ ବୁଲେଇବାକୁ ନେବି ଆଉ ଦେଖିବା ଆଜି ମୁଁ କ'ଣ କ'ଣ ସବୁ କିଣୁଛି। ଆଉ ଏଇଟା ମୋ ଆଉଟଫିଟ୍ ଅଛି, ନର୍ମାଲ ବ୍ଲାକ୍ ଟପ୍ ଆଉ କାର୍ଗୋ ଜିନ୍ସ। ଆଉ ଏଇଟା ନୂଆ ବ୍ୟାଗ୍ ମୁଁ ଧରିକି ଆଜି ବାହାରିଛି। ୟାର ବି ଗୋଟେ ମସ୍ତ ବାଲା ଭିଡ଼ିଓ ଅଛି, ସେଇଟା ଦେଖିଦେବେ। ବ୍ୟାଗଟା କୋଉଠୁ ଅଛି, କ'ଣ ଅଛି, ସେଇଠୁ ହିଁ ଜାଣିଯିବେ। ମୋତେ ତ ବ୍ୟାଗ୍ ଏତେ ବଢ଼ିଆ ଲାଗୁଛି। ସୋ ମୁଁ ହେଇଯାଇଛି ରେଡ଼ି। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଏବେ ଯିବା ମୋ ସହିତ ଆଜି ବୁଲିବା ପାଇଁ। So let's go. ମୁଁ ଆସି ପହଞ୍ଚିଗଲି। କ'ଣ?
कार हॉर्न, कारपेट, सोफा।
ये चार्जेबल है क्या?
650।
हाँ, चार्जेबल है, चार्ज करना यूज करना।
कार में सब साफ हो जाएगा?
हाँ, हो जाएगा।
ଫର୍ଷ୍ଟ ପରଚେସ୍ ଏଇଟା କିଣା ହେଇଗଲା।
600।
ସେକେଣ୍ଡ ସପ୍ ଅଛି ଏଇଟା। ମୋତେ ଏଇଠୁ ଗୋଟେ ଜିନିଷ ଆଜି ନେବାର ଅଛି। ବହୁତ ହିଁ ସୁନ୍ଦର ସୁନ୍ଦର ଜିନିଷ ଅଛି। କୋଉଟା ନେବି ତ ପରେ ଦେଖିବେ, କିନ୍ତୁ ବଢ଼ିଆ ଅଛି। ଆପଣ କୁହନ୍ତୁ ମୁଁ କୋଉଟା ନେଇଥିବି। ଆଚାର ପାମ୍ପଡ଼ ବହୁତ ସାରା କିଣା ହେଇଗଲା ଏଇଠୁ।
मैम, इसको इसमें डाल दिया, हाँ? आप इसमें ऑर्डर कर लेंगे।
ठीक है, कहाँ से मिलेगा ये ऑर्डर करने से?
मैम, ये हमारे सेठ का नंबर है।
भुवनेश्वर में आपका है? भुवनेश्वर में है?
गुजरात, गुजरात में।
क्या बोले मैम?
भुवनेश्वर में ये वाला है क्या शॉप?
No madam.
नहीं है?
गुजरात में ना?
यस सर, ये गुजरात का है।
हाँ, ठीक है।
ଏଠି ଏବେ ମିକ୍ସଚରର ବି ବହୁତ ଭେରାଇଟି ଅଛି, ସୋ ଏଇଟା ବି ନିଆ ହେଉଛି।
ट्राई करो।
ଅଲରେଡ଼ି ଆମେ ଏଇଟା ନେଇ ସାରିଲୁଣି। ଦେନ୍ ଏଇଟା ଖାଇ ଖାଇ ମୋ ପେଟ ପୁରିଗଲାଣି। ଏଇଟା ଆକ୍ଚୁଆଲି 3000 ଟଙ୍କା କେଜି ଅଛି, ସୋ ଆମେ ହାଫ୍ କିଲୋ ନେଉଛୁ। ଆଉ ଏଇଟା ଅଛି 2400, ଏଥିରୁ ବି ହାଫ୍ କିଲୋ, ବଟ୍ ବହୁତ ଟେଷ୍ଟି ଅଛି ୟାର ଭାଇ। କିନ୍ତୁ 3000 ଟଙ୍କା ଅଧିକା, ତେଣୁ ଚଳିବ ଆଉ।
स्किन को एकदम वाइट करता है सर, बालों को स्ट्रॉन्ग करता है।
बालों को भी स्ट्रॉन्ग करता है।
आलमंड।
सर देखो, इस स्किन को देखो और इसको देखो।
ବଟ୍ ବହୁତ ବେଶୀ ପ୍ରାଇସ୍ ହେଇଯାଉଛି, ନହେଲେ ଭଲ ଜିନିଷ ଅଛି।
हेलो, हाँ सर, हाँ सर।
ବୁଲାବୁଲି ସରିଗଲା, ଏବେ ନେକ୍ସଟ ଯିବା। କ'ଣ କ'ଣ ଆଣିଛି ମୁଁ ପରେ ଦେଖେଇବି, ବଟ୍ ଭଲ ଭଲ ଜିନିଷ ନେଇକି ଆସିଛି, ମେନଲି ଖାଇବା ଜିନିଷ ଆଣିଛି। ତ ଆଗକୁ ଚାଲନ୍ତୁ, ତାପରେ ମୁଁ ଦେଖାଉଛି କ'ଣ ହେବ। ଖାଇବାରେ ଏତେ ଭିଡ଼ ଅଛି ଯେ ମୋତେ ଇଚ୍ଛା ବି ହେଉନି, ଗରମ ବି ଲାଗୁଛି ଏଠି ବହୁତ। ସୋ ବାହାରେ କେଉଁଠି ଖାଇବା। ଟ୍ରେଡ୍ ଫେୟାର ଏତିକିରେ ସରିଲା ଆଉ ଏତେ ସାରା ଜିନିଷ ସପିଂ ହେଲା। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଏକ୍ଜିବିସନ୍। ମୁଁ ଭାବିକି ରଖିଛି କେଉଁଠିକି ଯିବି, ଚାଲନ୍ତୁ ଯିବା।
ପହଞ୍ଚି ଯାଇଥିଲି ଟେରାକୋଟା ଏକ୍ଜିବିସନରେ। ଯଦି ଜାଣିନାହାନ୍ତି, ତାହେଲେ ଏଇଟା ହେଉଛି ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଚାଲିଥିଲା। କଲେକ୍ସନ୍ ବହୁତ ହି ସୁନ୍ଦର ଅଛି। ଏ ଯେଉଁ ବଡ଼ ବଡ଼ ଆପଣ ଦେଖୁଛନ୍ତି, ଏ ଯାକ ସବୁ 3000ରୁ 4000 ଭିତରେ ଥିଲା। ଅବଭିୟସଲି ଆପଣ ବାର୍ଗେନିଂ କରିପାରିବେ। ଯଦି ମାଟିର ଜିନିଷ ଆପଣଙ୍କୁ ପସନ୍ଦ, ତ ଥରେ ଯାଇକି ଡେଫିନେଟଲି ଦେଖନ୍ତୁ। ମେନ୍ କଥା ହେଲା, ଓଡ଼ିଶାର ବହୁତ ସାରା ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ଯେଉଁମାନେ ନିଜେ ଏସବୁ ଜିନିଷ ବନେଇଛନ୍ତି। ତ ଥରେ ତ ଆମେ ଟ୍ରାଏ ନେବାର ହିଁ କଥା।
କେତେ ଅଛି ଏଗୁଡ଼ା? କେତେ?
ଆଉ ଦୀପାବଳି ଆସୁଛି। ଦୀପାବଳି ପାଇଁ ଏତେ ସୁନ୍ଦର ସୁନ୍ଦର ଦୀପର ସେମାନେ ପୁରା ସେଟ୍ ରେଡ଼ି କରିଛନ୍ତି। ସେ ଯାକ ସବୁ 100ରୁ 200 ଟଙ୍କା ଭିତରେ ଥିଲା। ନର୍ମାଲ ଦୀପ ଆପଣ 10 ଟଙ୍କାରେ 8ଟା, 10ଟା, 4ଟା ସାଇଜ୍ ହିସାବରେ ପାଇଯିବେ। ତ ମୋତେ ତ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆମେ ନର୍ମାଲି ଦୀପାବଳିରେ ବହୁତ ସାରା ଜିନିଷ କିଣୁ, ଲେକିନ୍ ସେସବୁ ଜିନିଷ ଆମେ ବାହାରୁ କିଣୁଛୁ କିମ୍ବା ମଲ୍ରୁ କିଣୁଛୁ। ତ ଏମିତି ଛୋଟ ଛୋଟ ଜାଗାରୁ କିଣିବା କଥା। ଏଇଟା ତ ଏତେ ବେଶୀ କ୍ୟୁଟ୍ ଥିଲା। ଯଦି ମୋର ବହୁତ ବଡ଼ ଘର ହେଇଥାନ୍ତା, ତ ମୁଁ ଡେଫିନେଟଲି ନେଇଥାନ୍ତି। ଏ ବଡ଼ ଦୀପଟା 5000 ଟଙ୍କା ଥିଲା। ଅବଭିୟସଲି ଏଇଟା ତ କିଣିବାର ନାହିଁ। ଆଉ ଖାଇବାର ବି ଅପସନ୍ ଅଛି। ତ ଯଦି ଆପଣଙ୍କୁ ନର୍ମାଲି କିଣିବାର ବି ନାହିଁ କିଛି, ଥରେ ଯାଇକି ଏକ୍ସପିରିଏନ୍ସ ନିଅନ୍ତୁ, ଥରେ ଯାଇକି ବୁଲିକି ଆସନ୍ତୁ, because ବହୁତ ହି ବେଶୀ ସୁନ୍ଦର ଲାଗିଲା ମୋତେ। ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଥିଲା। ନ କିଣିଲେ ବି ଥରେ ଦେଖିକି ତ ଆସିବା କଥା। ଲାଷ୍ଟ ଟାଇମ୍ ବି ମୁଁ ଆକ୍ଚୁଆଲି ଯାଇଥିଲି, ଦୀପାବଳି ଟାଇମ୍ରେ ହିଁ ଏଇଟା ଆସେ ଆକ୍ଚୁଆଲି। କିନ୍ତୁ ଏଥରର କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। ଆଉ ସବୁଠୁ ବଢ଼ିଆ ଥିଲା ଏ ଏକ୍ସପିରିଏନ୍ସ ଜୋନ୍ଟା, ଯେଉଁଠି ଆକ୍ଚୁଆଲି ଆପଣ ନିଜେ ବି କିଛି ଜିନିଷ ଟ୍ରାଏ କରିପାରିବେ। ସେ ଆପଣଙ୍କୁ ଗାଇଡ଼ କରିବେ, ସେଇ ହିସାବରେ ଆପଣ ବନେଇବେ। ତ ମୁଁ ବି ଲାଷ୍ଟରେ ଆସିକି ଟ୍ରାଏ କରିଛି। ତ ସେ ଲାଷ୍ଟ ଯାଏଁ ଦେଖିବେ ମୁଁ କ'ଣ ବନେଇଛି। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ବନେଇଛି। ଆମେ ତ ପ୍ରୋ ନୁହଁ, ବଟ୍ ଷ୍ଟିଲ୍ ଯେତେବେଳେ ସେ ମାଟିକୁ ମୁଁ ଟଚ୍ କଲି, ମୋତେ ମୋ ପିଲାଦିନର ଜିନିଷ ମନେ ପଡ଼ିଯାଇଥିଲା। ମୋତେ ତ ବିଲକୁଲ ତାକୁ ଛାଡ଼ିକି ଆସିବାର ଇଚ୍ଛା ନଥିଲା, ବଟ୍ ଛାଡ଼ିବାକୁ ତ ପଡ଼ିବ, because ମୋ ପରେ ଆହୁରି ବହୁତ ଜଣ ଲାଇନ୍ରେ ଲାଗିଯାଇଥିଲେ ତାକୁ ବନେଇବା ପାଇଁ। ଆଉ ବହୁତ ସାରା ଭେରାଇଟି ଜିନିଷ ଅଛି। ଆପଣ ଯଦି ଏସବୁ ଜିନିଷରେ ଇଣ୍ଟରେଷ୍ଟ ରଖନ୍ତି, ତ ଆପଣ ଭଲ ଭଲ ଜିନିଷ କିଣିକି ବି ଆଣିପାରିବେ। ମୁଁ କିଛି ଛୋଟ ଛୋଟ ଜିନିଷ ହିଁ ଆଣିଲି, because ଏତେ ବଡ଼ ଜିନିଷ କିଣିବାର ଆଜି କିଛି ପ୍ଲାନିଂ ହିଁ ନଥିଲା। ଦୀପାବଳି ପାଇଁ ତ ଭରପୁର ଦୀପ ସେଠି ଅଛି, ଭେରାଇଟିଜ୍ ଅଫ୍ ଦୀପ ଅଛି, କିନ୍ତୁ ମାଟିର ଅର୍ଣ୍ଣାମେଣ୍ଟସ୍ ବି ମିଳୁଥିଲା, ଯେଉଁଟା ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। କିନ୍ତୁ ସବୁଠୁ ଯେଉଁଟା ଇଣ୍ଟରେଷ୍ଟିଂ ଥିଲା, ସେଟା ଥିଲା ଏଇ ମାନେ ଓଡ଼ିଶାର ଯେଉଁଟା ମ୍ୟାପ୍ ଥିଲା। ଆପଣ ଦେଖୁଥିବେ, ଟୋଟାଲ ମାଟିର ଯାହା ଯାହା ଜିନିଷ ସେଠି ସେଲ୍ ହେଉଛି, ସେ ସବୁକୁ ନେଇକି ଏଇଟା ବନା ହେଇଛି। ବହୁତ ହି ଇନୋଭେଟିଭ୍, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ସୁନ୍ଦର। ଯିଏ ବି ବନେଇଛି ଭାଇ, ବହୁତ ସାରା କ୍ରେଡ଼ିଟ୍। ଆଉ ଫାଇନାଲି ମୋ ଟାଇମ୍ ଆସିଯାଇଥିଲା। ମୁଁ ଯାଇକି ପହଞ୍ଚି ଯାଇଥିଲି ମାଟିରେ କିଛି ଜିନିଷ ଶିଖିବା ପାଇଁ। ଯିଏ ଆକ୍ଚୁଆଲି ଶିଖଉଥିଲେ, ସେ ବି ବହୁତ ହି ସୁନ୍ଦର ଭାବେ ଶିଖଉଥିଲେ। ଯେତେବେଳେ ମୁଁ ଫାର୍ଷ୍ଟ ମାଟିକୁ ଟଚ୍ କଲି, ମୋତେ ବିଲକୁଲ ସେ ମାଟି ଆଉ ଛାଡ଼ିବାର ଇଚ୍ଛା ନଥିଲା, because ଏତେ ଚିକଣ ମାଟି ଥିଲା, ବହୁତ ହି ବେଶୀ ବଢ଼ିଆ ଲାଗୁଥିଲା। କିଛି ତ ବନେଇବା ଆସୁନଥିଲା, ବନେଇବା ଛାଡ଼ନ୍ତୁ, କିନ୍ତୁ ସେ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। 30 ଅକ୍ଟୋବର ଯାଏଁ ଏଇଟା ଚାଲିବାର ଅଛି। ଯଦି ତା ଆଗରୁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତ ଡେଫିନେଟଲି ଥରେ ଯାଇକି ଏଇଟା ଟ୍ରାଏ କରିବେ, because ସବୁବେଳେ ଏସବୁ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ମିଳେନି। ଏମିତି ଭଲ ଭଲ ଏକ୍ଜିବିସନରେ ଏସବୁ ଜିନିଷ କରିବା ପାଇଁ ମିଳେ। ତ ଯଦି ଆପଣ ଦେଖୁଛନ୍ତି, ଥରେ ଯାଇକି ଏକ୍ସପିରିଏନ୍ସ ନେଇପାରିବେ, because ମୋତେ ଏକ୍ସପିରିଏନ୍ସ ସବୁଠୁ ବେଶୀ ବଢ଼ିଆ ଲାଗିଲା। ମୁଁ ତ ଦୀପ ବନେଇବା ପାଇଁ ଟ୍ରାଏ କରୁଥିଲି, ଦୀପ ତ ବନିଲାନି, ଆଉ ଯାହା ବନିଲା ସେଟା ଆପଣ ଏଇଟା ଦେଖିପାରୁଥିବେ।
ସୋ ଫାଇନାଲି ମୁଁ ଟେରାକୋଟା ଏକ୍ଜିବିସନ୍ ବି ବୁଲିଦେଲି। ବହୁତ ହି ବଢ଼ିଆ କଲେକ୍ସନ୍ ଅଛି, ମୋତେ ବଢ଼ିଆ ଲାଗିଲା। ମୁଁ ବହୁତ ସାରା ଜିନିଷ ବାଛିକି ଯାଇଛି, ଯେଉଁଟା କାଲି ଆସିକି ପୁଣି ନେବି। ଯେମିତି କାଲି ଯାଇଥିଲି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରୁ ବୁଲିକି, ଆଜି ଯାଇକି ସପିଂ କରିକି ଆସିଲି, ସେମ୍ କାଲି ବି ଆଉଥରେ ଆସିକି ସପିଂ କରିକି ଯିବି। ମୋତେ ବହୁତ ହି ବଢ଼ିଆ ଲାଗିଲା ଯେତେବେଳେ ମୁଁ ସେ ମାଟିର ଗ୍ଲାସ୍ ବନେଇଲି। ଏତେ ତ ପରଫେକ୍ଟ ବନିଲାନି, କିନ୍ତୁ ଏତେ ବଢ଼ିଆ ଲାଗୁଥିଲା। ମୁଁ ଖାଲି ସେଇଟା ବନେଇବା ପାଇଁ କାଲି ଆଉଥରେ ଆସିବି ଆଉ ବନେଇକି ଯିବି। ଆଉ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଆଉ ନେକ୍ସଟ ପୁଣି ଆଉଥରେ ଦେଖା ହବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେ ଦିନ ଯାଏ ବାଏ।